ଜୁହାର, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ତ ଭଲ୍ ଅଛୁ, ଆଶା କରୁଛେଁ ଆପଣମାନେ ବି ଭଲ୍ ହେଇକି ଥିବେ। ତ କାଲିରେ ଆମେ ଯାଇଥିନୁ ଯାତ୍ରା ଦେଖି, ଗୋ ପୂଜା ଦେଖି। ଆପଣମାନେ ବି ଯାଇଥିଲେ କେଁ, କମେଣ୍ଟ କରିବେ ଜରୁର ସେ, କାରଣ ମୋର୍ ଭିଡ଼ିଓରେ ତ ସମସ୍ତେ ଯାଇଥିଲେ ହେ କି ନି? ମୁଇଁ ତ ସବକେ ଦେଖେଇଥିଲି, କାଣା ନାଇଁ ଦେଖେଇଥିଲି, ସବୁ ତ ଭିଡ଼ିଓ କରି କରି ଆପଣମାନଙ୍କ ସାଙ୍ଗେ ସେୟାର କରସି। ତ ଆପଣମାନଙ୍କୁ ଯଦି ମୋର୍ କ୍ୟୁଟ୍ଟା ଫେସ୍ ଆର୍ କ୍ୟୁଟ୍ଟା ଭଏସ୍ ଯଦି ଭଲ୍ ଲାଗ୍ସି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଯେନ୍ମାନେ ସବସ୍କ୍ରାଇବ୍ କରୁଛନ୍ ସେମାନେ ସବସ୍କ୍ରାଇବ୍ କରିବେ, ନାଇଁ ହେଲେ ଫିର୍ ଅଯଥା ସବସ୍କ୍ରାଇବ୍ କରିକି ଫିର୍ ଯଦି ସବସ୍କ୍ରାଇବ୍ କରିବେନି, ଅନସବସ୍କ୍ରାଇବ୍ ହେଇଯାଏସି। ତ ହେଥିର୍ ଲାଗି ଆର୍ ସବୁ ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ କରିଦେବେ। ତ ମୁଇଁ କିନି ପହଲା କିନି ସକାଲୁ ଉଠଲି, ଦୁଆର ଘର ସବୁ ବନ୍ଧା ଚତରା କନି। ରାତି ଆମେ 1 ବଜେ ଆସ୍ନୁ। ତ 2 ଘଣ୍ଟା ଏନ୍ତା ଶୁଇନି, 2-3 ଘଣ୍ଟା ଶୁଇନି, 2, 3, 4, 5, ତାପରେ ଉଠଲି। ଉଠିକରି କିନି ଆଜି ଜଗିଂ କରି ନାଇଁ ଯେ ପୁରା ଶୁଇ ପଡ଼ନି ତ ପଙ୍ଗପଙ୍ଗା ହେଇଗଲା। 5 ବାଜିଲେ, 5:30 ବାଜିଲେ ତ ପଙ୍ଗପଙ୍ଗା ହେଇଯାଉଛି ଏକା। ତାପରେ ଭାବଲି ଯେ କିନି ଆଜି ତ ହେନ୍ତା ବି ଏକାଦଶୀ ଏ, ଯେନ୍ଟାକି ବଡ଼ ଏକାଦଶୀ କହେସନ୍, ତ ଚାଲନ୍ ଫିର୍ ଦୁଆର ଘର ଟିକେ ଢଲା ପୋଛା କରି ପକାସି ମେନି। ନାଇଁ ମାନଲେ ବି କାଁ ହେଲା, ଗୁଟେ ମନରୁ ଗୁଟେ ଫିଲିଙ୍ଗସ୍ ଆସ୍ଲା ଯେ ଆଇ ଢଲା ପୋଛା କରି ପକା, ଢଲା ପୋଛା କରି ପକା ବୋଲିକରି। ତ ହେଥିର୍ ଲାଗି, କାଏଁଥିର୍ ଲାଗି ଆମେ ନାଇଁ ମାନୁ, ହେଟା ବି ମୁଇଁ ଆଗକେ ଆଗକେ କହେମି। ତ କହେସନ୍ ଯେ କିନି ଆଜି ଦିନ ଭଗବାନ ବିଷ୍ଣୁ 4 ମାସ ନିଦ୍ରା ଯାଇକରି ଆଜି ଉଠିଥିସନ୍, ଯେନ୍ଟାକି ବଡ଼ ଏକାଦଶୀ କହେସନ୍, ଯେନ୍ଟାକି ଦେବ ଉଠିନୀ ଏକାଦଶୀ, ଦେବ ଶୟନୀ ଏକାଦଶୀ ଦିନ ଭଗବାନ ବିଷ୍ଣୁ ଶୁଇଥିସନ୍। ହେଥିର୍ ଲାଗି କିନି ମୁଇଁ ବହୁତ ଦିନ ଦୀପାବଳି ଦିନ କିନି ଗୁଟେ କ୍ୱେଶ୍ଚିନ୍ କରିଥିନି ସମସ୍ତଙ୍କେ, ଇ ଭିଡ଼ିଓରେ ଆସିକରି କମେଣ୍ଟ କରବେ ନାଇଁ ହେନ୍ତା ଲୋକମାନେ, ଜାନିଛ କିନି? ତ ସମସ୍ତେ ବହୁତ ଭଲସେ କମେଣ୍ଟ କରସନ୍, ଲେକିନ୍ ମୁଇଁ ଗୁଟେ କ୍ୱେଶ୍ଚିନ୍ କରିଥିନି, ମତେ କିଏ ବି ଆନ୍ସର୍ ନାଇଁ ଦେଲା, ମତେ ବହୁତ ଖରାପ ଲାଗଲା। କାରଣ କିନି ମୁଇଁ ପଚାରିଥିନି ଯେ ଦୀପାବଳି ଦିନ ତ ରାମ ମହାପ୍ରଭୁ ସୀତା ମାତା କରି ଘରକେ ଆସିଥିଲେ, ତ ହେଦିନ କାଁ କାଜେ ଲକ୍ଷ୍ମୀ ନାରାୟଣକେ ପୂଜା ନାଇଁ କରି କରି ଗଣେଶ ଲକ୍ଷ୍ମୀକେ ପୂଜା କରସନ୍ ଆରୁ ହେମାନକେ କାଜେ ପୂଜା ନାଇଁ କରନ୍ ବୋଲିକରି, ତ କିଏ ବି ମତେ ରିପ୍ଲାଏ ନାଇଁ ଦେଇଥିଲେ। ତ ଆଜ୍ ମୁଇଁ ଫାଇନାଲି, ଫାଇନାଲି, ଫାଇନାଲି ଜାନିଗଲି ଯେ ଦେବଶୟନୀ ଏକାଦଶୀ ଦିନ ଭଗବାନ ବିଷ୍ଣୁ ଶୁଇଥିସନ୍, ସେଥିର୍ ଲାଗି ଲକ୍ଷ୍ମୀ ମାତାକେ ଗଣେଶ ମହାପ୍ରଭୁ ସାଙ୍ଗେ ପୂଜା କରସନ୍, ଆରୁ ହେଥିର୍ ଲାଗି କିନି ଲକ୍ଷ୍ମୀ ନାରାୟଣକେ ପୂଜା ନାଇଁ କରନ୍ ବୋଲିକରି। ତ ବସ୍ ସେଟା ଥିଲା କଥା। ଆଉ ଆମର୍ ତ ବାପ୍ ଦାଦାର୍ ଦିନେ ଆମେ ନାଇଁ ମାନୁଥିଲୁ କି ଶାଶ୍ ଶ୍ୱଶୁରର୍ ଦିନେ ବି ନାଇଁ ମାନବାର୍, ତ ଆମେ ଜାନୁ ବି ନାଇଁ ଏକାଦଶୀ କାଣା ହେସି ବୋଲିକରି। ହଁ, ବ୍ରାହ୍ମଣ ମାନେ ଜାନିଥିବେ ଯେ ଏକାଦଶୀ କାଣା ଏ ଆର୍ କେନ୍ତା ମାନସନ୍ ବୋଲିକରି। ତ ଏକାଦଶୀ ଦିନ କିନି କିଛି ବି ନାଇଁ ଖନ୍ ବୋଲିକରି କହେସନ୍, ମାନେ ଆଇଁଷ୍ ନାଇଁ ଖନ୍ କି ଚାଉଲ୍ ଭାତ୍ ଏନ୍ତା ବି ଜିନିଷ୍ ନାଇଁ ଖନ୍ ବୋଲିକରି କହେସନ୍। ତ ମୁଇଁ ବସ୍ ଖାଲି ଭିଡ଼ିଓରେ ଯାହା ଦେଖିଛେଁ ସେଟା ମୁଇଁ କହୁଛେଁ ବୋଲ ତ, ଯେନ୍ଟାକି ଚାଉଲ୍ ଖାଇଲେ ପରେ କିନି ପାପ୍ ଲାଗ୍ସି, ହେଥିର୍ ଲାଗି ନାଇଁ ଖନ୍ ବୋଲିକରି କହେସନ୍, ଏକାଦଶୀ ଦିନ ପୁରା ଭୁକେ ରହବାର୍ କଥା ବୋଲିକରି। ତ ଆମେ ନାଇଁ ମାନୁ ବୋଲ ତ। ତ ମୁଇଁ ଦୁଆର୍କେ ତ ସରକୋ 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 ଢଲା ଢୁଲି କରିଦଉଛେଁ। ଲେଟ୍ ହେଇଥିଲେ କାଁ ହେଲା, ଦୁଆର୍କେ ତ ଢାଲବାର୍ ଅଛି। ଆର୍ ମତେ କିନି ଫିଲ୍ ହେଲା ଆଜି ଯେ ଦୁଆର୍ ମତେ କହୁଥିଲା ଯେ ମୁଇଁ ଅବସ୍ଥା କେତେ ହେଲି ନା, ଆର୍ ଗାଁ ଗାଁ ଯେ ବୁଲି ପାରୁଛୁ, ମତେ ଟିକେ ଢାଲି ଦେତୁ କିନି ବୋଲିକରି। ତ ହେଥିର୍ ଲାଗି ମୁଇଁ ଢାଲି ପକାଲି ଆଜି ଫାଇନାଲି। ତ ଗାଁ ଗାଁ ତ ବହୁତ ଆକ୍ଚୁଆଲି ବୁଲୁଛୁଁ, ନାଇଁ ବୁଲବାର୍ ବୋଲିକରି ନାଇଁ ସେ, ଯେତେବେଲେ ପଇସା ସର୍ଟେଜ୍ ହେବା ନି କେଁ, ହେତେବେଲେ ମୁଇଁ ଏକା ଆସିକରି ୟୁଟ୍ୟୁବ୍ରେ କାନ୍ଦମି, ପଇସା ନାଇଁ ନା ଆମର୍ ତି, ପଇସା ନାଇଁ ନା ଆମର୍ ତି, ବୁଲି ବୁଲି କରି ଯେ ସବୁ ସାର। ତ ପଇସା କମଉଛୁଁ କାଏଁଥିର୍ ଲାଗି, ହେଟା ବି ଗୁଟେ କଥା ଏ। ପଇସା ତ ସବୁଦିନ ଆସୁଥିବା ଯାଉଥିବା, ଆରୁ ନିଜର୍ ଖ୍ୱାହିସ୍ ବି କେବେ କେବେ ପୁରା କରବାର୍ କଥା। ବାକି ନାଟ୍ ରାତି ବହୁତ ଭଲ୍ ଲାଗୁଥିଲା, ଆମେ ତ ଦେଖି ନାଇଁ ପାରଲୁ କମ୍ପ୍ଲିଟ୍, ଫିର୍ ବି କୋଇ ନାଇଁ, ୟୁଟ୍ୟୁବ୍ରେ ସର୍ଚ୍ଚ କରି କରି ଦେଖି ପକାମା। ତ ଆମେ କିନି ଆକ୍ଚୁଆଲି ହେନ୍ତା ମୋର୍ କିଛି ଦେଖବାର୍ ମନ୍ ନାଇଁ ଥିଲା, ଲେକିନ୍ ଦେବ୍ର ଦେଖବାର୍ ମନ୍ ଥିଲା, ତ ହେଥିର୍ଲାଗି ଆମେ ଦେଖି ପକାଲୁ। ତ ବସ୍ ସେଟା ଥିଲା କଥା। ଆରୁ ଆମର୍ ଏତ୍କି ବଡ଼୍ ଦୁଆର୍କେ ଢାଲବାରେ କିନି ଅଟାର ପୁରା ବେଣ୍ଡ ବାଜି ଯାଏସି, ଆର୍ ଗୁଟେ ଘମେଲା ଖର୍ସି ହେଲେ ଯାଇକରି ମିଲସି, ଢାଲି ହେସି ବୋଲ ତ। ଆର୍ ଗୁଟେ ଘମେଲା ଖର୍ସି ମୁଇଁ କାହିଁରୁ ଆନତି କହ? ଯାଇକରି କିନି ମୋର୍ ମଝିଆ ଶାଶୁ ଘରକେ ଠକି ଭଣି କରି ଆନି ପକାଲି ଯେ ଦିଅ ନାଗୋ, ଦିଅ ନାଗୋ ବୋଲିକରି। ଫେର୍ ମୁଇଁ ଢଲା ପୁଛା କଲି। ଆମର୍ ତ ଗାଏ ଦାମୁର୍ ନାଇଁ ନା କହ, ତ ମୁଇଁ ଭାବସିଁ ଘାଏ ଘାଏ ଯେ ଗାଏ ଗୁଟେ ପୁଷି ପକାତୁଁ କି, ଗୁରସ୍ ବି ହେତା, ଘି ବି ହେତା, ଖର୍ସି ବି ହେତା, ସବୁ ହେଇଯାତା ବୋଲିକରି। ତ ସେ ଆଡ଼କେ କିନି କେଚରା ଜବଡ଼ା ମାନେ ମା କିନି ଗାଧି କରି ଆସିଲେ ଆର୍ ବାଛୁଥିଲେ। ମାନେ କେଚରା ଜବଡ଼ା ବୋଲେ ହେନ୍ତା କିଛି ନାଇଁ, ସେ ଡାଲ୍ ଆମର୍ ଯେନ୍ ଶାଗ୍ ତୁନ୍ ନାଇଁ କେଁ, କୁହାସଡ଼ା ଶାଗ୍ ତୁନ୍, ତ ହେଇଟା କିନି ସବୁଦିନ୍ କିନି ଗାଧି କରି ଆସିଲେ ନେସନ୍। ହେ ତାକର୍ ପିଲା କିନି, ବୋଲେ ଦେବ୍ ତା ସେ ବଜାର୍ ଗଲା ବେଲକେ ସବୁ ମେଲାମୁଲି କରସନ୍ କିନି, ତ ଯେତେ ପଚା ସଢ଼ାଟା ଥିସି ସବୁକେ ଫିକି ଦେସନ୍। ତ ହେଥିର୍ଲାଗି ଗାଧି କରି ଆସିଲେ ସେଟାକେ ଫିକ୍ସନ୍। ଆରୁ ସେ ରୋଡ଼୍ ବାଟ୍କେ ନେଇକରି ଫିକ୍ସନ୍ କିନି। ମା ନାଇଁ ଥିଲା ଦିନ କିନି ମୁଇଁ ଇଟା କରସିଁ ପଛେ, ଆରୁ ମା ଥିଲା ଦିନ କିନି ସବୁଦିନ୍ ସେମାନେ ଏକା ଫିକି ଫୁକା ଦେସନ୍। ସେ କୁହା ସଢ଼ା ଯେତେ ଥିସି କିନି ସବୁ ଏନ୍ତା ଭେଜା, ବାଇଗନ୍, କୁବି, ପତର୍, ଡାଲ୍, ଏନ୍ତା ସବୁ ଜିନିଷ୍ ମାନେ। ତ ମୁଇଁ କିନି ଗୁଟେ କ୍ୱେଶ୍ଚିନ୍ଟେ ଆଜି ଆନ୍ସର୍ ଯେନ୍ ମାନେ ବି ଦେବେ ତ ଦେବେ। ଯେନ୍ ବ୍ରହ୍ମାଜୀ ଥିଲେ, ସେ କିନି ଗୁଟେ ପିଲା ଆର୍ ଗୁଟେ ଟୁକେଲ୍ ଦୁଇଟା ବନେଇଥିଲେ, ତ ସେମାନଙ୍କର୍ନୁ ଆମର୍ ପୃଥିବୀରେ ମଣିଷ୍ ଜାତ୍ ହେଇଛନ୍। ତ ତାର୍ ହିସାବରେ ତ ସମସ୍ତେ ଭାଇ ବହିନୀ ହେଲେ। ତ ମତେ ଗୁଟେ କ୍ୱେଶ୍ଚିନ୍ ଇଟା ଏ, ସଭେ ଯଦି ଭାଇ ବହିନୀ ହେଲେ ତ ଇ ଜାଏତ୍, ଧର୍ମ, ଇଟା ତୋର୍ ଭଗବାନ, ଇଟା ଆମର୍ ଭଗବାନ, ଇ ଭଗବାନକେ ଆମେ ପୂଜା କର୍ମୁ, ସେ ଭଗବାନକେ ସେ ପୂଜା କର୍ବା। ଆରୁ ଇ ଜାତି କେନ୍ କାହାକେ କହେସନ୍ ଛୋଟ୍ ଜାତି, କାହାକେ କହେସନ୍ ବଡ଼୍ ଜାତି, ଆମେ ଇମନକର୍ଟା ନାଇଁ ଖାଉଁ, ଆମେ ଇମନକର୍ ତି ଛିଏ ନାଇଁ ହଉଁ। ଇ ସବୁ ଜିନିଷ୍ ଆସ୍ଲା ତ ଆସ୍ଲା କେନ୍ ବାଟୁ, ହେଟା ଗୁଟେ କ୍ୱେଶ୍ଚିନ୍ ମୋର୍ ମନରେ ଆଜ୍ ଅଛେ। ତ କିଏ କିଏ ଯଦି ଜାଣିଛନ୍ ବୋଇଲେ ପ୍ଲିଜ୍ ସେ ମତେ ଜଣାବେ। ଆରୁ ଆଜି ମୁଇଁ ଭାବଲି ପୁରା ଶିରଶିରା ଢାଲି ପକାସିନା ବୋଲିକରି, ଆର୍ ପୁରା ଅଏଲା ଗଛ୍ ତଲ୍ ସବୁ ଇଟା ମୁଇଁ ସଫା କରି ପୁରା ଢାଲି ପକାଲି, ଯେତେ ଦୂର ହେଇପାରବା ବୋଲ ତ। ଆର୍ ଛୋଟିଆଟା ଗୁଟେ ଭ୍ଲଗ୍ ସେୟାର କନି, କାରଣ ମୋର୍ ପାଖେ ଏଡ଼ିଟ୍ କରବାର୍ ଲାଗି ଟାଇମ୍ ନାଇଁ ହେବାର୍। ତ ମୁଇଁ ବହୁତ ସାରା ଜିନିଷ୍ କାଟି ବାଛି ପକେଇଛେଁ ଆଜି, ଜାନିଛ କିନି? ଆର୍ ବହୁତ କମ୍ ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରିପାରଲି। ଆରୁ ଯେତେ ବି ସେୟାର କରିଛେଁ, ଆପଣମାନଙ୍କୁ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗ୍ସି ତ ଲାଇକ୍ କରିଦେବେ। ତ ବସ୍, ଆରୁ ପୁରାଣକେ ଯଦି ଦେଖମା ବେଲେ କିନି ଆମେ ଦୁଇଟା, ଗୁଟେ ପୁରୁଷ ଆର୍ ଗୁଟେ ମହିଳା ଜାତ କଲେ ସେମାନଙ୍କର ଆମେ ଜନ୍ମ ହେନୁ, ଠିକ୍ ଅଛି। ହଁ, ସାଇନ୍ସ ହିସାବରେ ଦେଖିଲେ କିନି ଆମେ କୀଟ ପତଙ୍ଗ ଯେତେବେଲେ ସେ ଡାଇନୋସର୍ ମାନେ ଥିଲେ, ସେ ଟାଇମ୍ରେ ଆମେ କୀଟ ପତଙ୍ଗ ଥିନୁ। ତାପରେ ଧୀରେ ଧୀରେ ଆମର ଜେନେରେସନ୍ ଚେଞ୍ଜ ହେଇତେ ଗଲା, ତାପରେ ଆମେ ବାନର ହେନୁ, ତାରପରେ ଆମେ ମଣିଷ ହେଲୁ। ତ ସେଇ ହିସାବରେ ଆମକେ କିନି ଫଲ୍ ମୂଲ୍, ଡାଲ୍ ପତର୍, ଘାସ, ମାନେ ଯେନ୍ଟା ଖାଦ୍ୟ ଜିନିଷ୍, ଅଖାଦ୍ୟ ଜିନିଷ୍ ନାଇଁ କହବାର୍, ସେଟା ଆମେ ଖାଇବାର୍ କଥା। ଆରୁ ଲେକିନ୍ ଆମର୍ ଭିତରେ କିନି ଅଧା ରାକ୍ଷସ ଆର୍ ଅଧା ଦେବତାର ମିକ୍ସ ଅଛେ, ସେଥିର୍ଲାଗି ସାୟଦ୍ ଆମେ ଆଇଁଷ୍ ବି ଖାଏସୁଁ ଆରୁ ଇଟା ବି ଖାଏସୁଁ। ଲେକିନ୍ କହୁଥିଲେ ଜଣେ ଯେ ତୁଇ କାର୍ତ୍ତିକ ହେଲା ନା ଆରୁ ପଞ୍ଚୁକ ଷ୍ଟାର୍ଟ ହେଲା ନା, ଫିର୍ ବି ତମ ଘରେ ଆଇଁଷ୍ ଖାଉଛ କାଁ ବୋଲିକରି। ତ ଇ ଭିଡ଼ିଓ ମାନେ କିନି ମୋର୍ ବହୁତ ପୁରୁଣା ପୁରୁଣାଟା। ଏକାଦଶୀ ଦେଖ କେବେ ଥିଲା କହ ତ, କାଲ୍କେ ନେ ନା ପରଦିନକେ ସାୟଦ୍ କାର୍ତ୍ତିକ ପୁନି, ତ 3 ଦିନ ଆଗର ଭିଡ଼ିଓ ଏଇଟା, ତ ଭାବ। ତ ହେନ୍ତା ଟିକେ ବାଇ ମିଷ୍ଟେକ୍ ହେଇଯାଏସି, ଲେକିନ୍ ମୁଇଁ କହିଦେଇଥିସି, ଲେକିନ୍ ସମସ୍ତେ ତ ସବୁ କିଛି ଦେଖି ନାଇଁ ପାରନ୍, ସବୁ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ନାଇଁ ଦେଖିପାରନ୍ ନା, ହେଥିର୍ଲାଗି ବାଇ ମିଷ୍ଟେକ୍ ଏନ୍ତା ହେଇଯାଏସି। ମୁଇଁ ରାଗ ତ ନାଇଁ ହେବାର୍, ବାକି ଫିର୍ ବି କହିଦଉଛେଁ ଯେ ପୁରୁଣା ଭିଡ଼ିଓ ମାନେ ମୋର୍ ରହିଯାଇଛେ, ସେଥିର୍ଲାଗି ଆମେ ପଞ୍ଚୁକ 5 ଦିନ ନାଇଁ ଖାଏବାର୍। ଇଥର ତ ଆମେ ବିଲକୁଲ ନାଇଁ ଖାଏବାର୍, ସତ୍ କହିଲେ ହେବା। ତ ବସ୍ ସେଟା ଥିଲା କଥା। ତାପରେ ସବୁକେ ଧୁଇ ଧୁଆ ପକାଲି ଆରୁ ମୁଇଁ ଗାଧି ବୁଡ଼ି ପକାନି। ଗାଧି କରିକିନି ଚାଉଲ୍ ଟିକେ ବସେଇ ଦେସି, ତାପରେ ଚାହା ପାଏନ୍ ଟିକେ ପିଇମି। ତ ମୋର୍ ଚଣ୍ଡମୁଣ୍ଡ ଦୁଇ ପଟ କିନି ଚାହା ପିଇ ସାରଲେ ନା, ଖାଲି ବଚିଛାଁ ଗୁଟେ ମୁଇଁ, ଆର୍ ମୁଇଁ ବି ଏବେକା ଚାହା ଟିକେ ପିଇମି ଚାଉଲ୍ ଧୁଇ କରି ଯାଇ ସାରଲା ପରେ। ତ ଏକାଦଶୀ ଦିନ ଚାଉଲ୍ ନାଇଁ ଖାଇବାର୍ କଥା ବୋଲିକରି କହେସନ୍, ଚାଉଲ୍ ଯେ କିନି ଅଭିଶାପ ଲାଗିଥିସି ଯେ କିନି, ହେଥିର୍ ଲାଗି ଚାଉଲ୍ ନାଇଁ ଖାନ୍ ବୋଲିକରି। ଲେକିନ୍ ଆମେ ତ ମାନବାର୍ ଜନ୍ତୁ ହେ ନାଇଁ ସେ, ଆମେ ତ ଖାଏସୁଁ ଏଖା, କାରଣ ଚାଉଲ୍ର ଭାତ୍ ଯଦି ନାଇଁ ଖାଏମୁ ବେଲେ ଆମର୍ ପେଟ୍ ନାଇଁ ପୁରେ ବୋଲିକରି। ତ ଆକ୍ଚୁଆଲି ଉପାସ ରହେବାର୍ କଥା, ସବକେ ଉପାସ ରହେବାର୍ କଥା ବୋଲିକରି କହେସନ୍, ଲେକିନ୍ ନାଇଁ ମାନୁ ତ ଆମର୍ ଘରେ କେନ୍ ବି ନାଇଁ ମାନନ୍ ଜିନିଷ। ହେଥିର୍ଲାଗି ଯେନ୍ଟା ହଁ ପାରିବାରିକ୍ ଜିନିଷ୍ ଯେନ୍ଟା କି ଅଛି ଛୋଟିଆ ଛୋଟିଆ, ଯେନ୍ତା ମଗୁଶିର୍ ହେଲା, ସୋମବାର ହେଲା, ଗୁରୁବାର ହେଲା, କାର୍ତ୍ତିକ ଗାଧବାର୍ ଲୋକ୍ ବି କାର୍ତ୍ତିକ ଗାଧୁଛନ୍, ମାନବାର୍ ଲୋକ୍ ମାନୁଛନ୍, ନାଇଁ ମାନବାର୍ ଲୋକ୍ ନାଇଁ ମାନବାର୍। ଗାଧି ଯାଉଛନ୍ ବୋଲିକରି କହୁଛନ୍, ବାକି ଆସିକରି ଘରେ ବି ଖଉଛନ୍। ତ ହେନ୍ତା ଆରୁ ତ ଇନ କିନି ସବୁ ଟୋଷ୍ଟ ମନକେ, ବିସ୍କୁଟ୍ ମନକେ ଅଲଗ୍ ସେ, ତାପରେ ମୁଇଁ କିନି ସବୁ ଅଲଗ୍ ଅଲଗ୍ ରଖ୍ସି, ଅମୁଲ ପାଉଡ଼ର, ଇନୋ, ଏନ୍ତା ସବୁ ଅଲଗ୍ ସେ, ଯେନ୍ ଇଲାଇଚି, ଲବଙ୍ଗ, ଇଟା ମାନେ ସବୁ ମୁଇଁ ବହଣି ଯାଏସିଁ କିନି, ସେନ ଛାଡ଼ି ଦେସି। ଏତେ ସାରା ଡବା ଭିତରେ କେନିକେ ଖୁଜିଯିବ, ହେଥିର୍ଲାଗି ମୁଇଁ ସବୁଥିରେ ଅଲଗ୍ ଅଲଗ୍ ଜାଗା ରଖିଛେଁ। ତ ଇନ ଚାହା ମୋର୍ ହେଇଗଲା, ତାପରେ ଭାତ୍କେ ବସେଇଦେନି। ଜଲ୍ଦି ସେ ମୁଇଁ ଚାହା ଟିକେ ପିଇସି, ତାପରେ ତୁନ୍ ଶାଗ୍ ଟିକେ ବଛା ବୁଛି କର୍ମା। ନିଦ୍ ଲାଗୁଛେ, ନିଦ୍ ପକାବାର୍ ଲାଗି ତ ଚାହା ଜରୁରୀ ଏ।
ହେ ଫ୍ରେଣ୍ଡସ୍, ତ ଏବେ ଟାଇମ୍ ହେଲା ନା କିନି 11:30। ଆରୁ ଏକ୍ଚୁଆଲି କାହିଁ ଯଦି ଯାଇଥିବ କି ନାଟ୍ ନୁଟା ଦେଖି ବୋଲେ ନିଦ୍ ଯେନ୍ତା ଲାଗ୍ସି କିନି, କିଛି କରବାକେ ଇଚ୍ଛା ନାଇଁ ଲାଗେ। ହେଇ ଡ୍ରେସ୍ ଫେର୍ ଥରେ ପିନ୍ଧି ଦେଇଛେଁ, କାରଣ ମୋର୍ ଡ୍ରେସ୍ ମାନେ ଶୁଖିଥାଇ କିନି ହେଟା ପିନ୍ଧି ଦେଇଛେଁ। ତ ପଖାଲ୍ ଟିକେ ଉତରେଇ ଦେନା। ଏଇଟା ଉଇଲ୍ ଶାଗ୍, 20 ଟଙ୍କାର ଉଇଲ୍ ଶାଗ୍ ଦେଖ କେତେ ଶସ୍ତା, କେତେ ମହେଙ୍ଗା। ତ ଏଟାକେ ଏବେ ବାଛମି, କୁଥି ହେତିଲ୍ ସବ୍ ଝାଡ଼ ଝୁଡ଼କେ ବେଟମି, କେତେ ବାଜି ବାଜି କି ଜାନି। ତାପରେ ରାନ୍ଧି କରି ବସ୍ ଖାଇମି। ଟିକେ ବରି ବୁରା ଦେଇକରି ଖଡ଼ିମା। ବାଇଗଣ ଆଲୁ ନାଇଁ ଲଗା ହେ, କାରଣ ଆମର ମାନେ ଆଲୁ ଖାଏସନ୍, ବାକି ବାଇଗଣ ତ ନାଇଁ ଖାନ୍ ଯେ, ହେଥିର୍ଲାଗି ନାଇଁ ଲଗା ହେ ନାଇଁ ଏଥି କିଛି ବି। ହେନ୍ତା ନର୍ମାଲି ରାନ୍ଧିଦେମି ଆରୁ ବରି ବୁରା ଟିକେ ଦେଇକରି। ତ କିନି ମତେ ଜଣେ କମେଣ୍ଟ କରିଥିଲେ, ମୁଇଁ ସେ କମେଣ୍ଟକେ ଅନ୍ କରବାର୍ ଲାଗି ଚେଷ୍ଟା କନି ବହୁତ ଟିକେ, ବାକି ଅନ୍ ତ ନାଇଁ ହେଲା। ଫିର୍ ବି ଟିକେ ଟିକେ ଯାହା ମୁଇଁ ପଢ଼ି ପାରନି, ଲାଷ୍ଟ ତକ୍ ତ ନାଇଁ ପଢ଼ି ପାରନି। ବହୁତ ସାରା ଲେଖା ହେଇଥିଲା ସାହସୀ ଆଡ଼କେ। ତ ତମେ କେନ୍ତା କରି 8 କ୍ଲାସ୍ରେ କେତେ ମାର୍କ ପାଇଥିଲ ଆରୁ ତମେ କେନ୍ତା କରି ସିଲେକ୍ଟ ହେଇଥିଲ, ଏନ୍ତା ଏନ୍ତା କହିଥିଲେ। ତ ମୋର୍ କିନି 8 କ୍ଲାସ୍ର ମାର୍କସିଟ୍ ମୁଇଁ ନାଇଁ ଜାନେ, ମାନେ ମୋର୍ ଠିକ୍ ସେ ସୋର୍ ନାଇଁ ନା।
ବାକି ସେତେବେଲେ କିନି ମେଟ୍ରିକ୍ରେ ହେନ୍ତା କିଛି ନାଇଁ ଥିଲା ଯେ ମାର୍କ ହିସାବରେ ନଉଥିଲେ, ହେନ୍ତା କିଛି ନାଇଁ ଥିଲା। ଆଡ଼ମିସନ୍ ଦିନ ବି ମୁଇଁ ନାଇଁ ଯାଇଥିନି କି କିଛି ବି ଦିନ ବି ମୁଇଁ ପଢ଼ି ବି ନାଇଁ ଯାଉଥି ବେଲେ ଚଲେ। ହେନ୍ତା ମୋର୍ ବାପା କରିଦେଇଥିଲେ ସେତେବେଲିଆ। ଆରୁ ସେତେବେଲେ କିନି ମେଟ୍ରିକ୍ ସାର୍ଟିଫିକେଟ୍ ବି କିନି ଏବେ ଛୁଆମାନଙ୍କର୍ ହାତେ ଯେନ୍ ପଢ଼ୁଛି କିନି ତାହାର୍ ହାତେ ଦଉଛନ୍। ତ ସେତେବେଲିଆ କିନି ଆମର୍ ଟାଇମ୍ରେ ମେଟ୍ରିକ୍ ସାର୍ଟିଫିକେଟ୍ ବି ଛୁଆମାନକେ ନାଇଁ ଦଉଥିଲେ, ବାପା ମା'କେ ଦଉଥିଲେ। ତ ମୋର୍ 100, ନାଇଁ ସରି, 401 ମାର୍କ ଆସିଥିଲା ମୋର୍ ସାୟଦ୍ ମେଟ୍ରିକ୍ରେ, ସାୟଦ୍ କାଣା କନଫର୍ମ ଯେ ଆସିଥିଲା ବୋଲିକରି। ତ ତାପରେ କିନି ସେତେବେଲେ ତିନିଟା, ଏବେ ପାଞ୍ଚଟା ଜାଗାରେ ପକାସନ୍, ସେତେବେଲେ ତିନିଟା ଜାଗାରେ ପକଉଥିଲେ +2 ଲାଗି। ତ ମୋରଟା ସାୟଦ୍ ବଙ୍ଗୋମୁଣ୍ଡା ସିଲେକ୍ଟ ହେଇଥିଲା, ମୁଇଁ କନଫର୍ମ ବି ନାଇଁ, ମୋର୍ ବାପା ସବୁ କରିଦେଇଥିଲେ ସେତେବେଲିଆ। ତ ତାପରେ ହେଟା ଟ୍ରାନ୍ସଫର୍ କରିଦେଇଥିଲେ ସିନ୍ଧେକେଲାକେ। ତ ମୁଇଁ ବସ୍ ଗୁଟେ ଦିନ ଖାଲି ପଢ଼ି ଯାଇଥିନି, ଆର୍ ସେଦିନ ମୁଇଁ କେବେ ବି ନାଇଁ ଯିବାର୍। ତ ସେ ଖ୍ୱାହିଶଟା ଏବେ ପୁରା କର୍ମି। ଆର୍ ବାକି ସ୍କୁଲରେ ମୁଇଁ ଭଲ୍ ଥିନି। ହାଁ, ଯେତେବେଲେ କିନି ମୋର୍ ବଡ଼ନାନୀର ମ୍ୟାରେଜ୍ ହେଇଗଲା, ଲଭ୍ ମ୍ୟାରେଜ୍ ହେଇଗଲା, ତାପରେ କିନି ଆମେ ଯେନ୍ ସ୍କୁଲ୍ ଅବସେଣ୍ଟ କଲୁ, ଟ୍ୟୁସନ୍ ଅବସେଣ୍ଟ କଲୁ, ଆଜ୍ଞାମାନେ ବି ଘରକେ କହି ଆସିଲେ ଯେ ତମ ଝିଲିକେ ଭଲ୍ ପଢ଼୍ସି, ପଢ଼େଇ ପଠ ବୋଲିକରି। ତ ମୋର୍ ବାପା ନାଇଁ ବୋଲିକରି କହିଲେ, ଆମେ ଆମର୍ ଇଚ୍ଛା, ଯେବେ ପଢ଼ିଯିବା ଯେବେ ପଢ଼େଇ ପଠାମୁ, ଏନ୍ତା କହେଲାକେ। ତାପରେ ମୁଇଁ ମୁରୁଖ ହେଇଗଲି, ସତ୍ କହେଲେ ହେବା। ତ ଯାହା ବି ମୁଇଁ ଜାନିଛେଁ କିନି, ଟିକେ ରଚେ ଯାହା ବି ଜାନିଛେଁ, ସେଟା ଆଘଟା ଜାନିଛେଁ, ପରେ ମୁଇଁ କିଛି ବି ନି ଜାନେ। ଦେଖ, ମୁଇଁ 6 କ୍ଲାସ୍ ନାଇଁ ଯାଏ, 7 କ୍ଲାସ୍ ନାଇଁ ଯାଏ, 8 କ୍ଲାସ୍ ନାଇଁ ଯାଏ, 9 ନାଇଁ ଯାଏ, 10 ନାଇଁ ଯାଏ, ଫାର୍ଷ୍ଟ ଇୟର୍ ନାଇଁ ଯାଏ, ସେକେଣ୍ଡ ଇୟର୍ ନାଇଁ ଯାଏ, ମାନେ 7 ବର୍ଷ ଅବସେଣ୍ଟ କଲି। ଫିର୍ ଇନ ଫିର୍ ଆସ୍ଲା ପରେ ପଢ଼ିଛେଁ ବେଲେ ହେଲେ କାଣା ଲାଭ ଦେବା? ହେଟାକେ ପଢ଼ା ଥୋଡ଼ି କହେସନ୍ କେ? ଘରେ ଥିବ ଆର୍ ଘରର୍ କାମ୍ କରବ, 10 ମିନିଟ୍ କି 15 ମିନିଟ୍ କି 20 ମିନିଟ୍ ବହିକେ ଉଘ୍ରାବ, ହେଟାକେ ଥୋଡ଼ି ପଢ଼ାରେ ଗଣା ଯାଏସି। ହେଥିଲାଗି ମୁଇଁ ନାଇଁ ପଢ଼ବାର୍ ବୋଲିକରି କହେସି। ତ ବସ୍ ସେଟା ଥିଲା କଥା। ଆରୁ ପଇସାର ରୁବାବ ଦେଖିକରି, ପଇସା ଅଛି ଆମର୍ ତି ଯେ ଆମେ ଯେନ୍ତା କରି ବି ମାର୍କ ବି ଘିନି ପକାମୁ, ଆରୁ ପାଠ୍ ବି ଘିନି ପକାମୁ, ସବୁ ଘିନି ପାରବ, ହେଲେ ବୁଦ୍ଧି ଯେନ୍ ନଲେଜ୍ ଯେନ୍ ଆଜ୍ଞା, ସେଟା ନାଇଁ ଘିନି ହୁଏ ପଇସାରେ, ଜାନିଛ। ବାପା ମା' ବି ଘିନି ପାରବ, ପଇସା ଥିଲେ ସେଟା ବି ମିଲିଯାଏସି, ଜୀବନ ବି ପଇସା ଥିଲେ ମିଲିଯାଏସି। ଲେକିନ୍ ଇ ଯେନ୍ ବିଦ୍ୟା ନାଇଁ କେଁ, ଯେନ୍ଟାକି ନିଜେ ଯେତେ ଅବଜର୍ଭ କରବ ସେ ଜିନିଷ୍ଟା ହେ। ଲୋକ୍ କହେସନ୍ ଯେ ବାପା ମା' ପଇସା ଦେଲେ ନାଇଁ ମିଲେ, ପଇସା ଦେଲେ ମିଲସନ୍ ବାପା ମା', କେନ୍ କହେଲା ନାଇଁ ମିଲନ୍ ବୋଲିକରି? ଯେନ୍ମାନେ ଅନାଥ ଅଛନ୍ ସେମାନକେ କାଁ ବୁଆ ମା' ନାଇଁ ମିଲବାର୍ ବେଲେ, ଯେନ୍ମାନେ ଅଡପ୍ଟ କରୁଛନ୍ ସେମାନକେ ବୁଆ ମା' ନାଇଁ ମିଲବାର୍ କେଁ? ମିଲସି। ଯଦି ଆମେ ଯେନ୍ମାନେ ବୃଦ୍ଧାଶ୍ରମରେ ଥିସନ୍ ସେମାନକେ ଧରି ଆନିକରି ଆମର୍ ଘରେ ଯଦି ରଖ୍ମୁ, ଆମର୍ ବାପା ମା' ନାଇଁ ବନନ୍ କେଁ? ମିଲସନ୍ ପଇସା ଥିଲେ, ଲେକିନ୍ ବିଦ୍ୟା ଜିନିଷ୍ଟା ନାଇଁ ମିଲେ, ଯେନ୍ଟାକି ମୋର୍ ବହୁତ କମ୍ ହେଇଯାଇଛି। କ୍ୟୁଟ୍ ଦିଶୁଛେ ରେ। ହାଏ, ମତେ ମୁଇଁ ନିଜକେ ବହୁତ ଭଲ୍ ପାଏସି। ତ ବସ୍ ସେଟା ଥିଲା କଥା। ଆରୁ ମୁଇଁ ବାଛି ଦେସି ଜଲ୍ଦି ଜଲ୍ଦି, ତାପରେ ରାନ୍ଧମା ଖାଏମା, ଭୋକ୍ ଲାଗଲା ଆମର୍ ପେଟୁକେ। ପାର୍ସଲଟେ ଆନି ଯାଉଛେ ଆମର୍, ବହୁତ ପାର୍ସଲ ଆଏସିନି। ଅନବକ୍ସିଂ ଭିଡ଼ିଓ ଅଲଗ ସେ ବନାବାର କଥା ମୁଇଁ ହେନ୍ତା ଲାଗ୍ସି।
ହାଏ, ଯେତେ କମାଲା ପଇସା ତ ସବୁ ଇଥି ସାରୁଛେ ନା ଏନ୍ତା ଲାଗୁଛେ। ତ ଫେର୍ ଗୁଟେ ପାର୍ସଲ ଆସିଲା ମୋର୍ ଘରକେ ଚାଲି ଚାଲି କରି। ତ ଏଇଟା ମୁଇଁ କେତେ ପଇସା ଆଏ ବୋଲିକରି ଦେଖୁଥିଲି, ଲେକିନ୍ ମତେ କିନି ସୋର୍ ନାଇଁ ଆସ୍ଲା। ତ ଛାଡ଼ି ଦିଅ, କାଣା ହେଲା ପାର୍ସଲରେ ତ ପଇସାର କାଣା ଆରୁ। ତ ଛଅଟା ଏଇଟା ଭିତରେ ବେଗ୍ ଥିଲା, ଯେନ୍ଟା କି ବାହାରୁ କିନି ଜାନି ହେବା ଯେ ଭିତରେ କାହାର ଡ୍ରେସ୍ ଅଛେ ବୋଲିକରି। ସବୁକେ ଖୁଲି ଖୁଲି କରି ଦେଖବାର୍ ଜରୁରତ ନାଇଁ ପଡ଼େ ଯେ ଇନ କାହାରଟା ଅଛେ ବୋଲି, କେନ୍ତି ମୋରଟା ଅଛି କି କେନ୍ତି ଦେବରଟା ଅଛି କି କେନ ଅଂଶୀଟା ଅଛି ବୋଲିକରି। ତ ଯେନ୍ଟା ଗଡରେଜରେ ପୁରା ମେସି ମେସି ହେଇଯାଇଥିସି କିନି, ସେଥିର୍ ଲାଗି ବୋଲିକରି ମୁଇଁ ଇଟା ଗୁଟେ ମଗେଇ ପକେଇଛେଁ। ତ ବହୁତ ଭଲ୍ ଲାଗଲା। ଆଉ ତାର୍ ରେଟ୍ ହିସାବରେ କିନି ବହୁତ ଭଲ୍ କ୍ୱାଲିଟି ଆଇଛେ। ଆରୁ ଅଧିକା କ୍ୱାଲିଟି ବାଲା ଜିନିଷ୍ ଖୁଜବ ବେଲେ କମ୍ ରେଟ୍ରେ ନାଇଁ ମିଲେ, ଯେନ୍ତା ଦାମ୍କେ ହେନ୍ତା କାମ୍ ଏଖା ହେବା। ତ ଛଅଟା ଏଖା ଆଇଛେ, ମତେ ତ ବହୁତ ଭଲ୍ ଲାଗଲା। ଆପଣମାନଙ୍କୁ କେନ୍ତା ଲାଗଲା ଜରୁର ସେ ଜଣାବେ। ତାର୍ ପରେ କିନି ଇନ ମୁଇଁ ଶାଗ୍କେ ବାଛି ପକଉଥିଲି, ଆରୁ ଇନ କିନି ମୋ ଦୁଇ ଚୁଟି ସିଙ୍କଟା ଆସିଗଲା। ଆରୁ ମା, ଏଇଟା କାଏଁଟା, ଏଇଟା କାଏଁଟା, ଏଇଟା କାଏଁଟା କରୁଛେ। ତ ଏଇଟାକେ ମୁଇଁ କହିଲି, ଏଟାକେ ଉଇଲ୍ ଶାଗ୍ କହେସନ୍, ଉଇଲ୍ ଶାଗ୍, ଯେନ୍ଟାକି ରାନ୍ଧମୁ ଆର୍ ଖାଏମୁ ବୋଲିକରି। ତ ଓହୋ ରେ, କେତେ କ୍ୟୁଟ୍ ଦିଶସି ନେ, ଦୁଇଟା ଚୁଟି କରିଦେଇଥିଲେ। ତ ଇଟା କିନି ସେଣ୍ଟର୍ ପଢ଼ି ଯାଇକରି ଆଏସି ଆର୍ କେତେ କଲ୍ କଲ୍, କେତେ କଲ୍, ଦୁନିଆ ଭରର କଥା ଜାନିଛେ, ଲେକିନ୍ ପଢ଼ାର୍ ବାଟ୍କେ କିନି ପୁରା ଜିରୋ। ଆରୁ ମତେ ବି କହେସନ୍ ଯେ ତ ତୁଇ ଇଂଲିଶ୍ ନାଇଁ ଜାନୁ ବୋଲିକରି। ତ ଯେନ୍ତା ଆମେ ଶିଖିଛୁଁ ସେନ୍ତା ହିଁ କହେମୁ, ଅଲଗ୍ ତ ମୁଇଁ କହିପାରେ ନାଇଁ। ଆର୍ ବହୁତ ଭଲ୍ ସେ ଇଂଲିଶ୍ ମୁଇଁ ତ କହିପାରେ ନାଇଁ। ତ ଇନ ତାପରେ ଶାଗ୍ ସୁଗାକେ ବାଛିଦେନି 3 ଘଣ୍ଟା, ତାପରେ କାଟି କୁଟା କରି ଧୋଇଦେଲି। ଆର୍ ଅଂଶିକାକେ ଡ୍ରେସ୍ ପିନ୍ଧ ବୋଲିକରି କହେନି ଯେ ସେ କିନି କାହିଁ ଯିମୁ ଯେ, ସେମାନେ କାହିଁ ଯିମୁ ଖାଲି ତାର୍ ଥିସି।
ତ ଆମେ କିନି ଆକ୍ଚୁଆଲି ଯିବାର୍ ଅଛେ ବାହାରକେ ଟିକେ, ତ ହେଥିର୍ ଲାଗି। ତ ଇନ ତାପରେ ମୁଇଁ ରାନ୍ଧି ପକାସି। ତ ବଡ଼ି ଟିକେ ଦେଇକରି ରାନ୍ଧମି, ବାଇଗନ୍ ବୁଗନା ଟିକେ ଦେଲେ ନିକେ ବହୁତ ଭଲ୍ ଲାଗ୍ସି ଉଇଲ୍ ଶାଗ୍, ମାନେ ସେ ଟେଷ୍ଟ ଲାଗ୍ସି ବଲ ତ। ଲେକିନ୍ କାଁ କରବ, ଦେବ୍ ତ ଖନ୍ ନାଇଁ, ତ ହେଥିର୍ ଲାଗି ଇନ କିନି ଶୁଖା ମିର୍ଚାକେ ମୁଇଁ ଦେଇଦେଲି। ଆରୁ ସେ ଶୁଖା ମିର୍ଚା ଯେନ୍ଟାକି ମୁଇଁ କଣା ନାଇଁ କରିଥିନି କିନି, ତ ଫାଟ୍ସି କିନି, ତ ହେଥିର୍ ଲାଗି ମୁଇଁ ସାଙ୍ଗେ ହେଥି ମିର୍ଚା ବି ପକେଇଦେଲି। ଆରୁ ମିର୍ଚାକେ ଢାକିଦେନି, ଫାଟ୍ବା ବେଲେ ଉପରକେ ନାଇଁ ଉଠି ପାରେ ନା ବୋଲିକରି। ଆର୍ ଗୁଟେ କଢ଼େଇ ବସେଇ କରି କିନି ସେନ ମିର୍ଚା ଟିକେ ଭାଜିଦେନି। ବଡ଼ି ନାଇଁ ଭାଜବାର୍ ତାହେଲେ ମୁଇଁ ବଡ଼ି ଭାଜବାର୍ ହିଁ ପାସରି ଯାଇଥିନି, ବଡ଼ି ଲଗେଇ କରି ରାନ୍ଧମି ବୋଲିକରି। ତ ଇନ ମିର୍ଚା ଟିକେ ଭାଜିଦେନି, ତାପରେ ଇନ କିନି ବଡ଼ି ଟିକେ ବି ଭାଜିଦେମି ଆର୍ ଗୁଟେ କଢ଼େଇରେ ବଲ ତ। ସେନ ତ ପାତଲଘଣ୍ଟା ଦେଇ ଦେଇଛେଁ ଆର୍ ନୁନ୍ ଟିକେ ଦେଇଛେଁ, ପାତଲଘଣ୍ଟା ବିଲବା। ଆରୁ ବଡ଼ି ଇଟା ଆମର୍ ଘରେ ଦେଇଥିଲେ, ଆମେ କେନ ବନେଇ ପାରସୁଁ। ତ ଏଇଥର ଯଦି ମୁଇଁ କୁରାଲ ପୂଜା ବେଲେ ଗଲେ କିନି ଦୁଇ ଚାର୍ ଅଡ଼ା ଘିନି କରି ଯିମି, ଆର୍ ହେନ ବନେଇ ବୁନା କରି ଆସ୍ମି, କାରଣ ମୁଇଁ ତ ପାରେନି, ଆମ ସାନ୍ଲି ମାକେ କରି କରାମି। ଆରୁ ମା ଘରେ ଥିଲେ ହେଟା ଗୁଟେ ଫାଇଦା ଏ ବଲ ତ, କାଣା ଟିକେ ହେଲେ ଝଟ୍ ସେ କହେବା। ମତେ ଆଗେ ବହୁତ ଫିଲ୍ ହଉଥିଲା ଯେ ନାଇଁ, ମୋର୍ ମା ଘରେ ନାଇଁ ନା ଗା ବୋଲିକରି, ଲେକିନ୍ ଏବେ ମତେ କିଛି ଫିଲ୍ ନାଇଁ ହୁଏ, କାରଣ ନାଇଁ ମାମୁଁ ଠାରୁ କଣା ମାମୁଁ ଭଲ ନାଇଁ କହେସନ୍ କେ, ତ ନାଇଁ ଥିଲାରୁ କିଛି ଥିଲେ ବେଟର୍ ଏ। ଆର୍ ମୋର୍ ମନରେ ହେନ୍ତା କିଛି ବି ମୁଇଁ ନାଇଁ ରଖେଁ। ତାପରେ ବହୁତ ସାରା ପାଏନ୍ ପଝରି କରି ଅଣ୍ଟଲା ପରେ କିନି ବଡ଼ି ଦେଇଦେନି, ଆର୍ ତାପରେ ସେଟାକେ ଟିକେ ଛେଞ୍ଚି ଦେନି ବଡ଼ିକେ। ତ ବସ୍ ହେଇଗଲା ସ୍ୱାହା। ତାପରେ ମତେ କିନି ବହୁତ ଜୋର୍ ଭୋକ୍ ଲାଗୁଥିଲା, ତ ମୁଇଁ ଯାଇକରି ଜଲ୍ଦି ଜଲ୍ଦି ଖାଇ ପକାସି। ଆରୁ ଇନ କିନି ଅଂଶିକାର ମୁଇଁ ଦୁଇ ଲୋକ୍ ଖାଉଥିଲୁ, ଅଂଶିକାକେ ବି ଖୁଏଇ ଦଉଥିନି, ମୁଇଁ ବି ଖାଉଥିନି। ଆରୁ ନିଜେ ଏକଲା ଖାଇବ ବେଲେ ପେଟ୍କେ କିନି କାଁ କାଜି କିନି ଟିକେ ଉନା ଉନା ଲାଗ୍ସି, ଭଲ୍ ନାଇଁ ଲାଗେ। ତ ଇନ ଆମେ ଦୁଇ ଲୋକ୍ ମିଶିକରି ଖାଇ ପକାଲୁ। ଆରୁ ଇନ ଅଂଶିକା ତାର୍ କଥା ଯେତେ କହେସି ଯେ କିନି ମୁଇଁ ସବୁକେ ହଁ ହଁ ନାଇଁ ନାଇଁ କରୁଥିସି। ତ ବସ୍ ଆଜିର ଗୋଟେ ଛୋଟିଆ ଭ୍ଲଗ୍ ଭିଡ଼ିଓଟା ଆପଣମାନଙ୍କ ସାଙ୍ଗେ ସେୟାର କନି। ଆପଣମାନଙ୍କୁ କେନ୍ତା ଲାଗଲା ନିଶ୍ଚୟ ମୋର୍ ସାଙ୍ଗେ ସେୟାର କରିବେ। ଆର୍ ଏନ୍ତା ହିଁ ସୁଇଟ୍ କ୍ୟୁଟ୍ ଭିଡ଼ିଓ ଦେଖବାର୍ ଲାଗି ଯଦି ଚାହୁଁଥିବେ, ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆର୍ ନାଇଁ ହେଲେ ନାଇଁ କରିବେ ବୋଲେ ତ ବାଧ୍ୟ କାହାକେ ନାଇଁ କରେ। ଯେନ୍ମାନକେ ମୁଇଁ ଭଲ୍ ଲାଗ୍ସି ସେମାନେ ସବସ୍କ୍ରାଇବ୍ କରିବେ, ଯେନ୍ମାନକେ ମୁଇଁ ଭଲ୍ ନାଇଁ ଲାଗେ ସେମାନେ ବିଲକୁଲ ବି ସବସ୍କ୍ରାଇବ୍ ନାଇଁ କରିବେ। ତ ବସ୍ ସେଟା ଥିଲା କଥା। ଆର୍ ଏନ୍ତା ହିଁ ମତେ ଭଲ୍ ପାଇବା ଦଉଥିବେ ଆର୍ କମେଣ୍ଟ କରି କରିକିନା ଜଣଉଥିବେ। ତ bye bye, take care, bye bye.